ବଲାଙ୍ଗୀର ଜିଲ୍ଲାର ନୂତନ ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୀତିନ କୁଶଲକର। ଆଗରୁ ସେ ନବରଙ୍ଗପୁର ଏସ୍ପି ଭାବରେ କାର୍ଯ୍ୟରତ ଥିଲେ। ତେବେ ଦାୟିତ୍ୱ ଗ୍ରହଣ କରିବା ପରେ ବଲାଙ୍ଗୀର ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ ଏବଂ ପାଟନେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। କୋଭିଡ୍ କଟକଣା ଯୋଗୁଁ ମନ୍ଦିରଗୁଡ଼ିକ ବନ୍ଦ ଥିବାରୁ ଗେଟ୍ ବାହାରେ ପୂଜାପାଠ କରିଥିଲେ ଏସ୍ପି। ବଲାଙ୍ଗୀର ଭଳି ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲାର ଏସ୍ପି ଭାବରେ ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ପାଟନେଶ୍ୱରୀଙ୍କୁ ଗୁହାରି କରିଥିଲେ ଏସ୍ପି। ଏହା ସହିତ ଏସ୍ପି ନିଜ କାର୍ଯ୍ୟାଳୟରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରି ଜିଲ୍ଲାର ସ୍ଥିତି ପରିସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କ ସୁରକ୍ଷା କରିବା ଏବଂ ସେମାନଙ୍କୁ ନିରାପଦ ରଖିବା ପ୍ରଥମ କର୍ତ୍ତବ୍ୟ ହେବ ବୋଲି କହିଛନ୍ତି ନୂତନ ଏସ୍ପି।
ବଲାଙ୍ଗୀରରେ ଚାର୍ଜ ଧାରଣ କରିଛି और ଆମର ବଲାଙ୍ଗୀରର ଶାନ୍ତି और ସୁବ୍ୟବସ୍ଥା କେମିତି ମେଣ୍ଟେନ୍ କରିବା, ତା ଉପରେ ଆମେ ଚେଷ୍ଟା କରିବୁ और ପବ୍ଲିକ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ଆଗାମୀ ଦିନରେ କାମ କରିବୁ।
ତଥାପି ପ୍ରାଇମେରୀ ମୁଦ୍ଦା ସବୁ କ'ଣ ରହିବ sir starting?
Public safety and security और ମାଓ ଅଞ୍ଚଳରେ ଯେତିକି ପ୍ରଭାବ କମ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ସବୁ ଯେଉଁଗୁଡ଼ାକ ସେନ୍ସିଟିଭ୍ କେସ୍ ଅଛି, ତାଙ୍କର ପ୍ରଫେସନାଲି ଇନଭେଷ୍ଟିଗେସନ୍ କରିକି ତାକୁ ଲଜିକାଲ କନକ୍ଲୁଜନରେ ନେବୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।